ଭାରି ତାତିଛି ରାତିରେ, ରାତି 8ଟା ବାଜିଲାଣି, ଭାରି ତାତିଛି। ଅଧା ଅଧା ଉଜାଡ଼ି ଦିଅ, ଅଧା।
ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ।
ହଁ, ଗ୍ଲାସ୍ ଏଇଠି ପୁଷ୍ପାଞ୍ଜଳି ପାଇଁ ଫୁଲ ଆସିଗଲା। ନାଳ ତାଙ୍କର ପୁରା ପାଣି ଦାୟିତ୍ୱରେ ଆଜି ଅଛନ୍ତି, ପଇସା ଦଉଛନ୍ତି ଏଇଠି, ଏଇ ସାଇଡ଼୍ରେ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଘରୁ ଆସିଗଲୁ ଲିପୁର ମୋର, ଗ୍ରାମ ଦେବତୀ ପାଖକୁ ଯିବୁ। ଲିପୁ ତାଙ୍କର କ'ଣ କ୍ଲବ ଘର ତାଲା ପକାଉଛନ୍ତି, ଠାକୁର ଘର। କ୍ଲବ ଘର ପାଖରେ ଏବେ ଆସି ପହଞ୍ଚିଲୁ। ବର୍ତ୍ତମାନ ଯିବୁ ଆମ ଗ୍ରାମ ଦେବତୀ ପାଖରେ ଏକ ନୂଆ ଶନି ମନ୍ଦିର ପ୍ରତିଷ୍ଠା ହେଉଛି। ଆଜି ପୂର୍ଣ୍ଣ ଆଳତି ସହ ଆଜି ପ୍ରତିଷ୍ଠା ହୋଇଯିବ। ତ ବର୍ତ୍ତମାନ ଚାଲିଛି, 3-4 ଦିନ ହେଲାଣି ଯଜ୍ଞ ଚାଲିଛି। ପ୍ରତିଷ୍ଠା ହେବା ପାଇଁ ଠାକୁର ଆସିଲେ ବହୁତ ଦୂରରୁ। ତାପରେ ଏବେ ଆମେ ବାହାରିଲୁ, ଆଜି ଯେହେତୁ ଶେଷ ଦିନ, ପୂର୍ଣ୍ଣ ଆଳତି ଦେଖି ତାପରେ ଫେରିବୁ। ବର୍ତ୍ତମାନ ବାହାରିଲୁ ଗାଁରୁ, ପୋଲ ପାଖରେ ଗ୍ରାମଦେବତୀ, ତାଙ୍କ ପାଖରେ ଶନି ମନ୍ଦିର ନୂଆ ପ୍ରତିଷ୍ଠା ହେଉଛି। ଆସି ପହଞ୍ଚିଗଲୁ ଗ୍ରାମଦେବତୀ ପାଖକୁ ଯିବାକୁ ବାଟ। ଶନି ଦେବଙ୍କ ଗେଟ୍ ଗୋଟେ ହେଇଛି। ଶନି ମନ୍ଦିର ଯେହେତୁ ଆରମ୍ଭ ହେଉଛି, ଭିତରୁ ପୁରା ଲାଇଟ୍ ଫାଇଟ୍ ଲାଗିଛି। ଯିବା ଭିତର ପର୍ଯ୍ୟନ୍ତ। ଏହା ଭିତରେ ଆଜି ପ୍ରବଳ ଭିଡ଼। ଏ ହେଉଛି ଆମ ଗ୍ରାମଦେବତୀ ମନ୍ଦିର। ପୂର୍ଣ୍ଣାଳତି ସରିଗଲାଣି ନା?
ପ୍ରସାଦ ପାଇଯିବେ। ବର୍ତ୍ତମାନ ଆମେ ପ୍ରସାଦ ସେବନର ବ୍ୟବସ୍ଥା କରୁଛୁ, ତେଣୁ ସମସ୍ତେ ଭକ୍ତବୃନ୍ଦ ପ୍ରସାଦ ପାଇକରି ଯିବେ ଏବଂ ଯେଉଁ ସାଇକେଲ ଗାଡ଼ି ଗୁଡ଼ିକ ପାଖରେ ଅଛି, ଟିକେ ଶନୀଶ୍ୱରଙ୍କ ପ୍ରସାଦ ପାଇଯାଆନ୍ତୁ। କେହି ଖାଲି ଯିବେ ନାହିଁ। ଯିଏ ଖାଲି ଯିବେ, ଶନୀଶ୍ୱର ମହାଗ୍ରହ ତାଙ୍କ ପ୍ରତି କୋପଦୃଷ୍ଟି ରଖିବେ। ତେଣୁ କୌଣସି ବ୍ୟକ୍ତି ଏଠାରୁ ଖାଲି ଯିବେ ନାହିଁ, ପ୍ରସାଦ ପାଇକରି ଯିବେ। ପ୍ରସାଦ ବ୍ୟବସ୍ଥା କରାଯାଇଛି।
ପୁଷ୍ପାଞ୍ଜଳି ପାଇଁ ଫୁଲ ଆସିଗଲା।
29।
ରେଗୁଲା କ'ଣ ଭାଙ୍ଗ ବଣ୍ଟା?
ମସିହା ଶନିବାର ଦିନ ସୂର୍ଯ୍ୟ ସୂତ୍ର ଶନୀଶ୍ୱର
ପଣା, ପଣା।
ଶନୀଶ୍ୱର।
ପଣା ଆମକୁ ଗୋଟା ଦିଅ ଭାଇ। ଦାମନା, ଆମକୁ ଗୋଟା ଦିଅ।
ଜଳଯଜ୍ଞ।
ଅଧା ଅଧା ଉଜାଡ଼ି ଦିଅ, ଅଧା।
ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ।
ହଁ, ଗ୍ଲାସ୍ ଏଇଠି ପକେଇଦବା। ଏପଟରେ ଖାଇବା ପିଇବା ଆରମ୍ଭ ହେଇଗଲାଣି, ସବୁ ଛୋଟ ପିଲା ଫାଷ୍ଟ ବସିଲେଣି।
ଜଳାଭିଷେକ କରି ସମସ୍ତେ ଭଗବାନ ଶନିଙ୍କର କୃପା ଲାଭ।
ମାନେ ଅଛନ୍ତି ମେନ୍ ଦାୟିତ୍ୱରେ। ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି, ପିଲାମାନେ ଖାଉଛନ୍ତି। ଦୀପକ ତାଙ୍କର ବଣ୍ଟା ବଣ୍ଟି କରୁଛନ୍ତି, ବଣ୍ଟା ବଣ୍ଟି ଦାୟିତ୍ୱରେ। ଏପଟ ସାଇଡ଼ରେ ପଣା ବଣ୍ଟା ଚାଲିଛି। ଯେହେତୁ ଆଜି ଆମ ଗ୍ରାମରେ ମା ବ୍ରଜସୁନା ମନ୍ଦିର ପାଖରେ ଏକ ନୂଆ ଶନି ମନ୍ଦିର ପ୍ରତିଷ୍ଠା ହେଲା। ଆଉ ଆମ ଗାଁରେ ନଥିଲା ଶନି ମନ୍ଦିର, ଶନି ମନ୍ଦିରଟା ଗୋଟେ ହେଇଗଲା।
ଶନିଦେବସ୍ୟ କୃପା ବିଧିଲାଭକ୍ତये
ପିଲାମାନେ ସହଯୋଗ କରୁଛନ୍ତି, ଖାଇବା ପିଇବା ଦବା ନେବା କରୁଛନ୍ତି।
ଶ୍ରୀ ଶ୍ରୀ
ଧୀରେ ଧୀରେ ଲୋକମାନେ ବଢ଼ି ଚାଲିଛନ୍ତି, ପ୍ରବଳ ଭିଡ଼, ଖାଇବାକୁ ଜାଗା ନାହିଁ। ଏପଟ ସାଇଡ଼ରେ ବି ଖାଇବା ପିଇବା ଚାଲିଛି। ଖାଲି ଲେଡ଼ିସ୍ ମାନେ ଭର୍ତ୍ତି ହେଇଗଲେଣି। ମନ୍ଦିର ଭିତରୁ ଟିକେ ଯାଇ ଟିକେ ଦର୍ଶନ କରି ଆସିବା ଆଉ। ହେଲା, ଇଆଡ଼େ ଇଆଡ଼େ।
ଚପଲଟା ଖୋଲିଦିଏ।
ଯାଉନାହାନ୍ତି ମନ୍ଦିରକୁ, ଯାଆନ୍ତୁ ପଛରେ।
ସବୁ ଆଇଛୁ ଖାଇବାକୁ, ହଁ? ଖାଇସାରିଲୁଣୁ? ଖାଇସାରିଲୁଣୁ ଆଗୁଆ ପୁରା ଆଉ ନାଇଁ। ଖାଇବା ପିଇବା ସେମିତି ଚାଲିଛି। ଆଜି ରାତି ସରିଯିବ ବୋଧେ। ଆଉ ଟିମ୍ ମେମ୍ବର ଗୁଣ୍ଠ ତାଙ୍କର ଏଠି ଖଟା ଦବା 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 କରୁଛନ୍ତି। ବଣ୍ଟି ଆମ ବସି ପଡ଼ିଲାଣି। ଏପଟରେ ଲୋକଙ୍କର ମାନେ ଟୋଟାଲ ଆଜି ପଞ୍ଚାୟତ ଉଠି ଆସିଛନ୍ତି, 3000 ଖଣ୍ଡେ ଲୋକ ଖାଇଲେଣି ଆସି। ଏପଟରେ ପୁରା ଧାଡ଼ିରେ ବସି ପଡ଼ୁଛନ୍ତି, ଖଟା ଲାଗିଗଲା।
ମୁଁ ଭାବୁଛି ବୋଧେ ପାଣି ଆଇଲା, ମୁଁ ହାତ ଧୋଇଛି, ପାଣି ନଥିଲା। ପାଣି ଆଉଛି ଦେଖିବାକୁ, ହାତ ଦେଖେଇ ଦେଇଥିଲି, ଖଟା ମୋ ହାତରେ ଗଳି ପଡ଼ିଲା।
ଜିକୁ କୁମାର ଆସିଛନ୍ତି। ଜିକୁ, କ'ଣ ମାନେ ଖଟାଟା କ'ଣ ଟେଷ୍ଟ ଅଛି ନା କ'ଣ?
ପାଣି ଆଉ
ପାଣି ହେଇଯାଇଛି। ଠାକୁରଙ୍କ ଜାଗା।
ଚଳିବ, କିଛି ନାହିଁ, ଚଳିବ।
ଅଙ୍ଗୁରୁ ଖାଇବ ନା ଆଉ, ସେମିତି ଖାଇବ ନା। ଅନ୍ନ ଆଇଲାଣି, ଡବଲ ଅନ୍ନ। ବର୍ତ୍ତମାନ ଲାଗିଗଲା ଆମର ଅନ୍ନ। ଗୁଡ଼ୁ ଆଇଲେଣି ଡାଲମା ନେଇ। ମାଆଙ୍କ ମନ୍ଦିର ଆଗରେ ତ ପାଳିରେ ଏମିତି ସବୁ ଖାଆନ୍ତି, ଏଥର କିନ୍ତୁ ଶନି ମନ୍ଦିର ପ୍ରତିଷ୍ଠା, ଯାହା ହଉ। କାଟି ଦେଇଛି।
Thank you.
ନିହାତି ଖାଇବେ, ଖାଉଛନ୍ତି ସେମିତି 4-5 ଧାଡ଼ି ସେମିତି ଆଗକୁ ବସିଛନ୍ତି, ଖାଉଛନ୍ତି। ଖାଇବା ପିଇବା ଷ୍ଟାର୍ଟ କରିଦେବା।
ଏ ଡାକୁଛି ଲିପୁ, ଲିପୁ ବେଶୀ।
ଭାରି ତାତିଛି ରାତିରେ, ରାତି 8ଟା ବାଜିଲାଣି, ଭାରି ତାତିଛି। ଆଗେ ଟେଷ୍ଟ ଆଗେ କରିଦେବା। ଯେତେ ଖାଇଲେ ବି ଠାକୁରଙ୍କ ପାଖରେ ଯେଉଁ ଅନ୍ନ ଡାଲମା ତା ତଳ ନାଇଁ। ଖାଆନ୍ତି ନୁହଁ, ଖାଆନ୍ତି ଲାଗୁନି। ନାଳ ତାଙ୍କର ପୁରା ପାଣି ଦାୟିତ୍ୱରେ ଆଜି ଅଛନ୍ତି, ପଇସା ଦଉଛନ୍ତି। ଏଇଠି ଏଇ ସାଇଡ଼ରେ ବସୁଛନ୍ତି। ହଁ, ତମେ ଦବ ନା ଆଉ, ତମେ ଯାଅ। ଦେଖାଯାଉନି ନା କଣ? ଏଇ ଲୋକ ଠିଆ ହେଇନା। ଡୋନେଟ୍ ଡୋନେଟ୍।
ଡୋନେଟ୍ କରିବି ମୁଁ ଯାଉଛି।
ଯାଅ, ଭଲ ନା ଆଉ। ଏଠି ହାତ ଧୁଆ ଧୋଇ ହେଉଛି, ଏପଟରେ ଖାଇବା ପିଇବା, ସେପଟେ ଲୋକ ଜମା ସରୁନାହାନ୍ତି। ମାନେ ପଞ୍ଚାୟତ ଆଜି ଉଠି ଆସିଛନ୍ତି। ଯାହା ହଉ, ମନ୍ଦିର ଗୋଟେ ହେଲା, ବହୁତ ଉପକୃତ ହେବେ ଲୋକମାନେ। ଶନି ମେଳା ଯେଉଁମାନେ ଘରେ କରୁଛନ୍ତି, ସେମାନେ ଆଉ କରିବାକୁ ପଡ଼ିବନି, ଆସିକିନା ଏଠାରେ କରିପାରିବେ। ସହଯୋଗ କର୍ମୀ, ହଁ, ତମେ ପତର ବାଣ୍ଟୁଛ। ଲୋକମାନେ ଖାଉଛନ୍ତି, ତଥାପି ରାତି 9ଟା ବାଜିଗଲାଣି। ପ୍ରବଳ ଭିଡ଼। ଛୁଆ ଡାକୁଛନ୍ତି ପୁରା ଏକଟରେ, ପତର ଦେଉଛନ୍ତି ବୋଲି ଡାକୁଛନ୍ତି। ଘରକୁ ଯିବା, ଖାଇବା ପିଇବା ସରିଲାଣି। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତବ ତକ ବାଏ।